आत्मा की शक्ति बढ़ाने का एक ही साधन है। କ'ଣ କୁହନ୍ତୁ? ଆତ୍ମାର ଶକ୍ତି ବଢ଼ାଇବାର ଗୋଟିଏ ମାତ୍ର ସାଧନ କ'ଣ? ଯୋଗ। କେବଳ ପରମାତ୍ମାଙ୍କର ୟାଦ, ପରମାତ୍ମାଙ୍କୁ ମନେ ପକେଇଲେ ହିଁ ଆତ୍ମାର ଶକ୍ତି ବଢ଼ିବ। ଆଉ ପରମାତ୍ମା ମନେ ପକେଇଲେ ଆତ୍ମାର ଶକ୍ତି ବଢ଼ିଲେ ଏ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ଆତ୍ମା ଦୁର୍ବଳ ହେଇଯାଇଛି ବୋଲି ସେ ସାହାରା ଖୋଜୁଛି କାହାର? ନିଶା ଦ୍ରବ୍ୟର। जैसे माइक को चार्ज नहीं करेंगे तो क्या वो चलेगा? इसी तरह मन के शक्ति को बढ़ाने के लिए परमात्मा पिता से मन बुद्धि को जोड़ना पड़ता है, तभी हम परमात्मा पिता की शक्ति को प्राप्त कर सकते हैं। आप इस शरीर में रहने वाली, इसको चलाने वाली एक दिव्य शक्ति आत्मा है और ये शरीर आपका एक पवित्र मंदिर है। ଆମେ ଦିବ୍ୟ ଶକ୍ତି ଆତ୍ମା, ଏ ଶରୀର ଆମର ଏକ ପବିତ୍ର ମନ୍ଦିର। ଆମେ ଆତ୍ମା କ'ଣ? ଦିବ୍ୟ ଶକ୍ତି। ଏ ଶରୀର ଆମର ମନ୍ଦିର। ये सारी जानकारी देने का उद्देश्य आपको डराना नहीं है। ଏତେ ସବୁ କୁହା ହେଉଛି ଡରାଇବା ପାଇଁ କି? ଡରାଇବା ପାଇଁ କୁହା ହେଉନି। आप सब तो बहुत अच्छे हैं और कोई नशा नहीं करते होंगे, नहीं କି? ଆପଣମାନେ ତ ବହୁତ ଭଲ। ଆପଣମାନେ କ'ଣ ନଶା କରୁଛନ୍ତି କି? ବିକେ ଭାଇମାନେ କେବେ ନଶା କରୁଛନ୍ତି କି? ଯେ ବାବାର ପକ୍କା ପିଲା, ସେ କେବେ ନଶା କରୁନି। ଯଦି କରୁଛନ୍ତି ହେଲେ ପକ୍କା ହେଇଯିବ, ହେଇଗଲା ଆଉ ନଶା କରିବନି। आप में से कोई है जो छुप छुप कर नशा करते हैं? ହାତ ଟେକ। ଯିଏ ଲୁଚେଇ ଲୁଚେଇକିରି ପିଉଛ, ସିଗାରେଟ ଟାଣୁଛ, ହାତ ଟେକ। ଦି ରହିଛି नहीं। अपने आप को चारों तरफ, आपके परिवारों में, पड़ोस में बहुत ऐसे भी लोग होंगे जो नशा करते होंगे। उनका नशा छुड़वाना भी आपकी जिम्मेवारी है। चलो, ତମେ ପିଉନ, କିନ୍ତୁ ତମ ଅଡ଼ୋସା ପଡ଼ୋଶୀରେ କିଏ ଯଦି ପିଉଛନ୍ତି, ତାଙ୍କର ମଧ୍ୟ ଛଡ଼ାଇବାର ଅଛି। ଏଇଟା ତମର ଦାୟିତ୍ୱ। ପଡ଼ିଶା ଲୋକ ପିଇଲେ ମଧ୍ୟ ତାକୁ ବୁଝେଇକି କେମିତି ଛଡ଼େଇବ, ସେଇଟା ତମର ଦାୟିତ୍ୱ। ପରିବାରରେ କିଏ ପିଉଛି, ତାକୁ କେମିତି ଛଡ଼େଇବ, ସେଇଟା ତମର ଦାୟିତ୍ୱ। क्योंकि आज से आप नशा मुक्ति के मसीहा के रूप में काम करेंगे। अगर आप ये सोचे कि व्यक्ति को केवल समझा देने से कोई नशा मुक्त हो जाएगा, तो ये संभव नहीं है, क्योंकि जिस व्यक्ति को नशे की आदत है, उसे तलब लगती है। वह कुछ घंटों के लिए हमारे समझाने पर नशा तो छोड़ सकता है, लेकिन जब उसके सिर में दर्द होगा, शरीर में अकड़न होगी, तो अपने आप को कंट्रोल नहीं कर पाएगा और फिर से नशा लेने लगेगा। अगर हम उसकी इस तकलीफ को नियंत्रित करने का उपाय तलाश कर ले, तब तो हम उसे नशा मुक्त कर सकते हैं। ଯାହାର ଅଭ୍ୟାସ ହେଇଯାଇଥିବ ନଶା ନେବାର, ଛଡ଼େଇଲେ କ'ଣ ହେଉଛି ତାର? ତା ମୁଣ୍ଡ କ'ଣ ହେଉଛି, ତା ଶରୀର କ'ଣ ହେଉଛି? କଷ୍ଟ ହେଉଛି। ସେଥିପାଇଁ ସେ ଆଉଥରେ ପିଇ ଦେଉଛି। ହେଲେ ସେ ତା ଭିତରେ ଶକ୍ତି ଭରିବାର ଅଛି। ଶକ୍ତି ଭରିଲା ଆଗେ ସେ ସେଇଟା ଛାଡ଼ିବ। ନଶା ମୁକ୍ତି କେ ଉପାୟ। ତାହେଲେ କେମିତି ନଶା ଛଡ଼େଇବା, ନିଜେ ଛାଡ଼ିବା କିମ୍ବା ଅନ୍ୟକୁ ଛଡ଼େଇବା, ତାର ଉପାୟ ରାଜଯୋଗ ମେଡିଟେସନ୍। ଫାର୍ଷ୍ଟ ଉପାୟ କ'ଣ? राजयोग मेडिटेशन। राजयोग के द्वारा आप सहज ही इन व्यसनों से छुटकारा पा सकते हैं। जो व्यसनों से दूर है, वे अपने आप को मानसिक, शारीरिक, भावनात्मक तथा बौद्धिक रूप से सदा काल के लिए स्वस्थ रख सकते हैं, बशर्ते वो राजयोग का नियमित अभ्यास करे। ରାଜଯୋଗର ଅଭ୍ୟାସ କଲେ ମାନସିକ, ଶାରୀରିକ, ଭାବନାତ୍ମକ, ବୌଦ୍ଧିକ ରୂପରେ ସଦାକାଳ ପାଇଁ ସ୍ୱସ୍ଥ ରହିପାରିବ। राजयोग द्वारा जिन लोगों ने व्यसन छोड़े, उनमें से 1021 लोगों का अध्ययन किया गया। इस अध्ययन में ये पाया गया कि 97% लोग जिन्होंने व्यसन छोड़े, वे सदा काल के लिए व्यसन से मुक्त हो गए। ଏବେ ଆମର ଲିନା ଦିଦି, ଆମର ଭୁବନେଶ୍ୱର ସେଣ୍ଟରର ସବ୍ ଜୋନ୍ ଇନଚାର୍ଜ, ତାଙ୍କର ପୁରା ପରିବାର ଜ୍ଞାନରେ ଚାଲୁଛନ୍ତି। ମୁଖ୍ୟ କାରଣ କ'ଣ? ତାଙ୍କ ବାପା ମିଲିଟାରୀରେ ଜବ୍ କରୁଥିଲେ। ମିଲିଟାରୀ ଅଫିସର ମାନେ ତ ପିଆ ପିଇ କରିବେ। ପିଆ ପିଇ କଲେ ମାନେ ଘରର କେମିତି କେୟାର ନେଉଛନ୍ତି ତ ଆପଣମାନେ ସମସ୍ତେ, ଆମ ଘରେ କିଏ ନଥିଲେ, ଆମ ସାହିରେ ଆମେ ଦେଖୁନି, ଆମ ଗାଁରେ ଦେଖୁନାହାନ୍ତି କି? ଯେତେବେଳେ ବାବାଙ୍କର ଜ୍ଞାନ ଶୁଣିଲେ, ଯୋଗ କଲେ, ସେମିତି ରାକ୍ଷୀ ଦିନ ଆଗା ଯାଇଥିଲେ, ରାକ୍ଷୀ ବାନ୍ଧିଲେ, ଆଜିଠୁ ମଦ ପିଆର ଛାଡ଼ ମାନେ ଛାଡ଼ିଦେଲେ, ଛାଡ଼ିଦେଲେ ଯେ ଛାଡ଼ିଦେଲେ। ତାପରେ ଘରକୁ ଆସିଲେ। ଘରକୁ ଆସିଲେ, ତାଙ୍କେ ରହୁଥିଲେ ପଞ୍ଜାବରେ, ତାଙ୍କ ଫ୍ୟାମିଲି ରହୁଥିଲେ କଟକରେ, କଟକ ପାଖରେ କେଉଁ ଗାଁଟା। ଯେତେବେଳେ ଘରକୁ ଆସିଲେ, ତାଙ୍କ ମାଆଙ୍କୁ କହିଲେ, ମଦ ସହିତ ମାଂସ ସାଙ୍ଗ ନା, ମାଂସ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ସେ ଜାଗାରେ ମଧ୍ୟ ରାନ୍ଧି ହେବନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସେ ସବୁବେଳେ ମଦରେ ବୁଡ଼ିକି ରହୁଥିଲେ, ଏବେ କ'ଣ ସେ ଜିନିଷରେ ରୋଷେଇ ମଧ୍ୟ କରିବ, ସେ ଥାଳିରେ ବାଢ଼ିବା ମଧ୍ୟ ମନା କରୁଛନ୍ତି। ତ ପ୍ରଭାବ ପଡ଼ିବ ନା ନାହିଁ? ଘରଟା ଯାହା ଲୋକ ବଦଳିବେ ନା ନାହିଁ? ନିଶ୍ଚୟ ବଦଳେ ନା।
ନିଜେ ବଦଳିଲେ ଆମ ଘରଟା ବଦଳିବେ ନା ନାହିଁ? ତାର ପ୍ରଭାବ ବହୁତ ପଡ଼ିବ। ଏମିତି ବହୁତ ଭାଇମାନଙ୍କର ଅନୁଭବ ଯେ ଏତିକି ଲୋକ ପୁରା ଛାଡ଼ି ଦେଇଛନ୍ତି। ଆଧାର କ'ଣ? ରାଜଯୋଗ, ମେଡ଼ିଟେସନ୍। ମନ ଯେଉଁ ଦୁର୍ବଳ ରହୁଛି, ଯୋଗ ଦ୍ୱାରା ମନରେ ଶକ୍ତି ଆସୁଛି। ମନରେ ଗୋଟେ ରାସ୍ତା ଦରକାର ଆମକୁ, ସେ ରାସ୍ତାରେ ଶକ୍ତି ପଳେଇଲେ ଏଇଟା ଆମେ ଛାଡ଼ିଦେବା ସାହାରା। तो फिर दोबारा नहीं अपना ମେଡ଼ିଟେସନ୍ ସମ୍ବାଦ ହେଲେ ମେଡ଼ିଟେସନ୍ କେମିତି କରିବା ସେଟା ଜାଣିବା ଦରକାର ନା। ओम शांति। सभी भाई बहनें अपने मन बुद्धि को एकाग्र कर अपने शरीर और इसमें चलने वाली श्वासों की ओर ध्यान दे। ସମସ୍ତେ ସିଧା ହେଇକିରି ବସନ୍ତୁ, ପୁରା ଅଣ୍ଟା ସିଧା କରନ୍ତୁ। ହେଲା, ଏବେ ଲମ୍ବା ନିଶ୍ୱାସ ନେବେ ଆଉ ଛାଡ଼ିବେ, ଆଉ ଧ୍ୟାନଟା କୋଉଠି ଦେବେ? ନିଶ୍ୱାସ ଉପରେ। ନିଶ୍ୱାସ କେମିତି ନେଉଛୁ ଆଉ ନିଶ୍ୱାସ କେମିତି ଛାଡ଼ୁଛନ୍ତି। ନିଅନ୍ତୁ ସମସ୍ତେ। ମନ ବୁଦ୍ଧି ନିଶ୍ୱାସ ଆଡ଼େ ଗଲେ ନା? देखिए अपने शरीर की बनावट को। पिता परमात्मा ने इस शरीर में एक एक अंग को बहुत सुंदर तरीके से व्यवस्थित किया है। ହେଲା, ନିଶ୍ୱାସ ନେଲା ଆଡ଼କୁ ନିଜର ଶରୀରର ଗୋଟେ ଗୋଟେ ଅଙ୍ଗକୁ ଦେଖ। ଭଗବାନ ଗୋଟେ ଗୋଟେ ଅଙ୍ଗ ଆମକୁ କେମିତି ଖଞ୍ଜିକି ଦେଇଛନ୍ତି। ଏମିତିଆ ମେସିନ୍ ମଣିଷ ତିଆରି କରିପାରୁଛି? ମଣିଷ ଯେଉଁ ଆମେ ଆତ୍ମା ଯେଉଁ ମେସିନ୍ରେ ଅଛୁ, ଏ ମେସିନ୍ ମଣିଷ କେବେ ତିଆରି କରିପାରୁନି। मुझे जीवन के लिए एक सुंदर वरदान के रूप में प्रदान किया है। ନିଜ ନିଜେ କୁହନ୍ତୁ, ଭଗବାନ ମୋତେ ଜୀବନ ଜିଇବା ପାଇଁ ଗୋଟେ ସୁନ୍ଦର ଉପହାର ମୋତେ ଦେଇଛନ୍ତି। କ'ଣ ସେ ଉପହାର? ଏ ଶରୀର ଭଗବାନ ମୋତେ ସୁନ୍ଦର ଉପହାର ଗୋଟେ ଦେଇଛନ୍ତି। मेरा शरीर बहुमूल्य है। ନିଜ ନିଜେ କୁହ, ମୋର ଶରୀର ବହୁତ ମୂଲ୍ୟବାନ। अब देखे उस शरीर को, उस समय के शरीर को जब मैं सर्व प्रकार के व्यसनों से मुक्त था। ତାପରେ ଯେଉଁମାନେ ବ୍ୟସନ ନଶା ସେବନ କରୁଛନ୍ତି, ୟା ପୂର୍ବରୁ ବ୍ୟସନ ମଦ ନ ପିଇବା ପୂର୍ବରୁ, ସିଗାରେଟ୍ ନ ଖାଇବା ପୂର୍ବରୁ ଦେହଟା କେମିତି ଥିଲା, ନିଜର ସେ ଅବସ୍ଥାଟା ଦେଖ। ସେତେବେଳେ କେମିତି ଥିଲୁ ଆଉ ଏସବୁ ଖାଇବା ଦ୍ୱାରା ଏବେ ଶରୀର ଅବସ୍ଥା କ'ଣ ହେଇଛି, ମନର ଅବସ୍ଥା କ'ଣ ହେଇଛି। जो मुझे पिता परमात्मा ने दिया है। अब देखें उस समय के शरीर को जब मैं सर्व प्रकार के व्यसनों से मुक्त था। शरीर का एक एक हिस्सा अपना कार्य संपूर्ण ईमानदारी के साथ और व्यवस्थित ढंग से करता था। ଶରୀର ଗୋଟେ ଗୋଟେ ଭାଗ ପୁରା ଇମାନଦାର ସହିତ ବ୍ୟବସ୍ଥିତ ଢଙ୍ଗରେ ସବୁ କାମ କରୁଥିଲା, ନାଇଁ କି? पिता परमात्मा की और प्रकृति की कितनी सुंदर संरचना है यह। पिता परमात्मा का धन्यवाद करते हुए मुझे इस शरीर को स्वस्थ और व्यवस्थित रखना है। ଭଗବାନ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି, ଆକୁ ଧନ୍ୟବାଦ ଦେଇକି ମୋତେ ଶରୀରକୁ ସୁସ୍ଥ ରଖିବାର ଅଛି ଆଉ ବ୍ୟବସ୍ଥିତ ରଖିବାର ଅଛି। सर्व प्रकार की बीमारियों और व्यसनों से मुक्त रहो। स्वयं से दृढ़ संकल्प करे, अब से मैं कोई भी व्यसन को या अन्य किसी भी प्रकार की कमजोरी को अपने अंदर स्थान नहीं दूंगा। ହେଲା, ନିଜ ନିଜେ ଏବେ ଶପଥ କରିବା ସମସ୍ତେ ମିଶିକିରି। ହେଲା, ମୁଁ ଯେତେବେଳେ ଶପଥ କରିବି ହାତ ଟେକିରି, ଆପଣମାନେ ମଧ୍ୟ କରିବେ। କ'ଣ ଶପଥ କରିବେ? ଏବେ ଏମିତିଆର କୌଣସି ପ୍ରକାର ନଶା ଦ୍ରବ୍ୟ ମୁଁ ସେବନ କରିବି ନାହିଁ। किसी भी प्रकार की कमी कमजोरी को अपने अंदर स्थान नहीं दूंगा। କୌଣସି ଦୋଷ ଦୁର୍ବଳତାକୁ ମୋ ଭିତରେ ମୁଁ ସ୍ଥାନ ଦେବି ନାହିଁ। नियमित रूप से व्यायाम करूंगा। ତାପରେ କ'ଣ ଦରକାର ଆମକୁ? ବ୍ୟାୟାମ। ମେଡ଼ିଟେସନ୍ ସହିତ ଆମକୁ କ'ଣ ଦରକାର? ଏକ୍ସରସାଇଜ। ଏକ୍ସରସାଇଜ କଲେ ନା ବଡ଼ିଟା ଷ୍ଟ୍ରଙ୍ଗ ହେବ। अपने शरीर और परिवार का पूरे जिम्मेदारी का साथ ध्यान रखूंगा। ଶରୀରର ଧ୍ୟାନ ରଖିବି, ମନର ଧ୍ୟାନ ରଖିବି, ତା ସହିତ ମୋ ପରିବାର ମୁଁ ପୁରା ପୁରା ଧ୍ୟାନ ରଖିବି। भावनात्मक बुद्धिमत्ता। व्यसनी व्यक्ति से व्यसन छुड़ाने के लिए आपको भावनात्मक रूप से बुद्धिमान होना चाहिए। ହେଲା, ଯିଏ ପିଉଛନ୍ତି ନିଶା ଦ୍ରବ୍ୟ, ତାର ଭାବନା ସହିତ ଖେଳିବାକୁ ହେବନି। ଭାବନାତ୍ମକତାର ମାନେ ଭାବନାତ୍ମକତା ରୂପରେ ବୁଦ୍ଧିମାନ ହେବାର ଅଛି। ମାନେ ବେଶୀ ଲଢ଼େଇ ଝଗଡ଼ା ହେଉଛି ନା, ପିଆ ପିଇ ଆସିଲେ ତ ତା ସହିତ କେଉଁ ପ୍ରକାର ଆମେ ବ୍ୟବହାର କଲେ ତାଙ୍କୁ ଆମେ ଛଡ଼େଇ ପାରିବା। अगर आप केवल उसे बुरा भला कहते रहेंगे, केवल उसकी कमियां ही उसे बताते रहेंगे, तो आप कभी उनसे व्यसन नहीं छुड़ा पाएंगे। ଦେଖ, ଯିଏ ଘରକୁ ମଦ ପିଇକି ଆସୁଛନ୍ତି, ସିଗାରେଟ୍ ଖାଇକି ଆସୁଛନ୍ତି, ତମେ ତାଙ୍କର ଦୋଷ ଦୁର୍ବଳତା ଯାହା କହିବ। ଭଉଣୀମାନେ କାନ ଦେଇକି ଶୁଣ, ମାତାମାନଙ୍କ ପାଇଁ ଏଇଟା ଖାସ୍ କରିରି। ଭାଇମାନେ ପିଇକି ଆସିବେ ଘରକୁ, ତମେ ତାଙ୍କୁ ଏମିତି କଲ, ସେମିତି କଲ, ଏଇଟା ସାରିଦେଲ, ସେଇଟା ସାରିଦେଲ, ତାଙ୍କେ ଯୋଉଟା ଯୋଉଟା ଭୁଲ କରିଛନ୍ତି ତାଙ୍କୁ ସବୁ କହିବ। କହିଲେ ସେ ଶୁଣିବେ, ଶାନ୍ତିରେ ଶୁଣିବେ ନା ଅଶାନ୍ତିରେ ହବ? व्यसनी व्यक्ति बहुत भावुक होते हैं। ପିଇଲା ଯିଏ ପିଇବା ଅବସ୍ଥାରେ ଥିବ, ସେତେବେଳେ ସେ ବେଶୀ ଭାବୁକ ଥିବ। हाँ, बहुत भावुक होते। उनकी भावनाओं का सकारात्मक उपयोग करके आप उन्हें विश्वास में लेकर उनको व्यसन मुक्त कर सकते हो। ବୁଝିପାରିଲ? ସେ ଭାବନାର ଫାଇଦା ଉଠାଅ। ସେ ଗୋଟେ ଭାବନାରେ ଥାଉଛି, ସେତେବେଳେ ତମେ କେତେ ଭଲ, ତାର ଭଲ ଗୁଣ ଯାହା ତା ଆଗରେ ଗାଅ। ପିଇବା ଅବସ୍ଥାରେ ତା ଯୋଉଟା କହିଲେ ସେ ଭିତରୁ ନେଇଯାଉଛି, ମନ୍ଦଟା କହିଲେ ଭିତରୁ ନେଇଯାଉଛି, ଭଲଟା କହିଲେ ମଧ୍ୟ ସେ ଭିତରୁ ନେଉଛି। ସେଥିପାଇଁ ତାର ଭଲ ଗୁଣ ଯାହା ସେ ସମୟରେ ତାକୁ କୁହ, ସେଇଟା ତାକୁ ନଶା ଚଢ଼ିବ। ବୁଝିପାରିଲେ ନା? ବୁଝିପାରୁଛନ୍ତି ନା? उनको व्यसन मुक्त कर सकते हो। ଏଇଟା ଗୋଟେ ପଏଣ୍ଟ ସମସ୍ତେ ବୁଦ୍ଧିରେ ରଖ। ଯାହା ଘରେ ଯିଏ ବି ମଦ ପିଉଛନ୍ତି, ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କର ଖରାପ ଗୁଣ କହିକିରି ତାଙ୍କୁ ଆହୁରି ଗରମ କରନି। ସେତେବେଳେ ସେ ଗୋଟେ ଭାବନାତ୍ମକ ମୁଡ଼ରେ ଥାଉଛନ୍ତି, ତାଙ୍କୁ କ'ଣ କରିବ ସେତେବେଳେ? ଗୋଟେ ମୁଁ ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓ ଦେଖୁଥିଲି, ମଦ ପିଇଲାଠୁ ସେ ବାପା ତା ଝିଅ ଯୋଉଟା କହିଲେ ହଁ ଆଣିଦି, ଝିଅ ଜଗିଥିବ, ବାପା ଆସିଲେ ଏଇଟା କହିବନି, କାହିଁକିନା ସକାଳ ହେଲା ଆଉ ସେ ଆଣିବନି, ତାର ନଶା ଚଢ଼ି ଯାଉଛି, କମି ଯାଉଛି, ଉଡ଼ି ଯାଉଛି ନଶା। ରାତିରେ ସେ ବାବା ମୋ ପାଇଁ ଗୋଟେ ମୋବାଇଲଟେ ଆଣିଦ, ମୋର ଏକ୍ଜାମ୍ ପାଇଁ ଦରକାର। ହଁ, ତୋ ପାଇଁ ଆଣିନି, ମୁଁ ଆଉ କାହା ପାଇଁ ଆଣି? ଯୋଉଟା କହିଲେ ସବୁ ପଳେଇ ଆସୁଛି। ବୁଝିପାରିଲ ନା? ହେଲେ ସେ ଟାଇମ୍ରେ ଭଲଟା ଯେମିତି ଜିନିଷପତ୍ର ଆଦାୟ କରୁଛ କହିକି, ସେମିତି ତାର ମହିମା କରିକି ତାର ସବୁ ଛଡ଼େଇବା ପାଇଁ। ଏଇଟା ସତ ନା ନାଇଁ ଘରମାନଙ୍କରେ କୁହନ୍ତୁ? ତା ପକେଟରୁ ଟଙ୍କା ନେଲେ ସେ ଜାଣୁଛି କି? ତାକୁ ଭଲ ଭଲ କହି ପକେଟରୁ ଟଙ୍କା ନେଲେ ମଧ୍ୟ ସିଏ କିଏ ଜାଣି ସେ ଜାଣିପାରୁନାହାନ୍ତି, ନେଇଯାଉଛନ୍ତି ମଧ୍ୟ। ସେଥିପାଇଁ ଘର ଲୋକ ମା ମାନେ ଧ୍ୟାନ ଦେଇକି ଶୁଣ, କିଏ ବି ଘରକୁ ପିଇବା ଅବସ୍ଥାରେ ସ୍ୱାମୀ ହଉ, ପୁଅ ହଉ, ଯିଏ ବାପା ହଉ, ଭାଇ ହଉ, ଝିଅ ହଉ, ତାର ଭଲ ଗୁଣ ଯାହା ତାକୁ ଗାଇକିରି ତାର ସେ ନଶା ଛଡ଼େଇ ପାରିବା। ତାର ସେତେବେଳେ ମନ୍ଦ ଗୁଣ ଗାଇଲେ ସେ ନଶା ଛାଡ଼ିବ ନାହିଁ। अगर जमा ही ना हो और आप बैंक मैनेजर से ओवरड्राफ्ट देने के लिए कहो तो क्या वो देंगे? जैसे आप बैंक में अकाउंट होता है आपका, तथा आप उस अकाउंट में जो जमा करते हो वही ब्याज सहित निकाल सकते हो ना? ବ୍ୟାଙ୍କରେ ଟଙ୍କା ଥିଲେ ଆମେ କଳନ୍ତର ସହିତ ସେଇଠୁ ବାହାର କରିପାରିବା। ଟଙ୍କା ନଥିବ, ତାକୁ କହି ଆମକୁ ଦେଇଦିଅ, ଦବ ସିଏ? ଥିଲେ ନା ଦବ नहीं। वो आपको बैठने के लिए भी नहीं पूछेगा, ତମର ତ ଟଙ୍କା ନେଇ ଯାଅ, ବସିବା ପାଇଁ ମଧ୍ୟ ଆମକୁ କହିବନି। इसी तरह दो व्यक्तियों के बीच भी एक इमोशनल बैंक अकाउंट होता है। କ'ଣ କହିଲେ ବାବା? ଦୁଇଟା ମଣିଷ ଭିତରେ ଇମୋସନାଲ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଥାଉଛି, ବୁଝିପାରିଲ? ଟଙ୍କା ଥିଲେ ବ୍ୟାଙ୍କକୁ ଗଲେ ସିଏ ଆମକୁ ଦବ। ସେମିତି ଆମର କାହା ପ୍ରତି ଯଦି ଭାବନା ଥିବ ତ ତାର ଆମର ତା ପ୍ରତି ଭଲ ଭାବନା ଥିଲେ ତାର ମଧ୍ୟ ଆମ ପ୍ରତି ଆଉଥରେ ଭଲ ଭାବନା ଆସିବ। जब आप किसी की तारीफ करते हो, उसे प्रोत्साहन के दो शब्द कहते हो, thank you, good morning, Om Shanti कहते हो, तो आप उनके बैंक अकाउंट में जमा करते हो। ହେଲା, ଯେତେବେଳେ ଆମେ କାହାର ପ୍ରଶଂସା କରୁଛୁ, thank you, କ'ଣ ବି ଛୋଟ ମୋଟ କାମ କଲେ ତାକୁ ଆମେ ଧନ୍ୟବାଦ ଦେଲେ, ଓମ୍ ଶାନ୍ତି କହିଲେ, ଅର୍ଥ ବ୍ୟାଙ୍କ ଆକାଉଣ୍ଟ ଆମେ ଜମା କଲେ, ତାର ବ୍ୟାଙ୍କରେ ଆକାଉଣ୍ଟ ଆମର ଜମା ହେଲା। जब आप उन्हें देखकर मुख दूसरी तरफ फेर लेते हो, मन ही मन कोसते हो, डांटते हो या भला बुरा कहते हो, तो आप उस अकाउंट से विथड्रा लेते हो। ହେଲା, ତାକୁ ଦେଖି ମୁହଁ ମୋଡ଼ି ଦେଉଛ, ବିରକ୍ତ ହେଉଛ, ମନେ ମନେ ରାଗୁଛ, ପାଟି ଖୋଲୁନ। ସେ ପିଇକି ଆସିଲେ କ'ଣ କରି, ପାଟି ଖୋଲିଲେ ତ ଅଶାନ୍ତି, କ'ଣ କରି, ଏ ମଣିଷ ତ ସବୁଦିନ ଏ କାମ କଲା। ହେଲେ ମନେ ମନେ କହିଲେ ତାକୁ ଶୁଭୁଛି ନା ନାଇଁ? ତାର ମନକୁ ସେ ମୁହଁଟା ଦେଖୁଛି ନା ନାଇଁ? ଭାବନାଟା ପଡ଼ୁଛି ନା ନାଇଁ? ଆତ୍ମାର ଆତ୍ମା ସହିତ ସମ୍ପର୍କ ନା, ସେ ସବୁ ଜାଣୁଛି ନା ନାଇଁ? ଏବେ ସିଏ ମଧ୍ୟ ମନେ ମନେ ଆମ ଉପରେ ଖୁସି ହେଉଥିବ ନା? ଆମେ ମନେ ମନେ ଗାଳି ଦେଲେ ସିଏ ମଧ୍ୟ ମନେ ମନେ ପଖାଳି ଦେବ, ନାଇଁ କି? ତ ଆକାଉଣ୍ଟ କ'ଣ ହେଲା? ଖାଲି। ପୁଣ୍ୟର ଖାତା ଖାଲି, ବ୍ୟାଙ୍କ ଆକାଉଣ୍ଟ ନିଲ ହେଇଗଲା।
ବାବା ତ ମୂଳରୁ ହିଁ କହୁଛନ୍ତି, ମନରେ ସମସ୍ତ ପାଇଁ ସବୁବେଳେ ଶୁଭାବନା, ଶୁଭକାମନା ରଖ। ସେଥିପାଇଁ ସକାଳୁ ଉଠିଲେ ଗୋଟେ ସଂକଳ୍ପ କରିବା, ମୋତେ କାହାଠୁ କିଛି ହେଲେ ଲୋଡ଼ା ନାହିଁ। କାହାଠୁ କିଛି ହେଲେ ଇଚ୍ଛା ନ ରଖିଲେ ଆଗା ସେ ଯେତିକି କଲେ ମଧ୍ୟ ଆମ ପାଇଁ ତାକୁ ଆମେ ଧନ୍ୟବାଦ ଦେବା। ଆମେ ଗୋଟେ ବି ଆଶା ରଖିଥିବା, ସେ ଗୋଟେ ବି ସେ ନ କଲେ ଆମକୁ ତା ପ୍ରତି ରାଗ ଲାଗୁଛି, ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ତା ପାଇଁ ଭାବନା ସବୁ ଖରାପ ହେଇଯାଉଛି। अब आप ऐसे अकाउंट की कल्पना कीजिए जिससे आपने हमेशा निकाला ही हो, कभी जमा ना किया हो, तो उस अकाउंट वाले से हमारा संबंध कैसा हो जाएगा? ସବୁବେଳେ ଖାଲି ବାହାର କଲେ, ବାହାର କଲେ, ବାହାର କଲେ, ସେ ଜମା ଖାତା ରହିବ ନା ଖାଲି ହେବ? ସବୁବେଳେ ଝଗଡ଼ା କଲେ, ସବୁବେଳେ ଗାଳି ଦେଲେ, ସବୁବେଳେ ମନରେ ତା ଉପରେ ବିରକ୍ତି ହେଲେ, ଏବେ ତା ପାଖରେ ଆମର କିଛି ଆକାଉଣ୍ଟ ରହିବ? ତାର ଆମ ପ୍ରତି କେବେ ସ୍ନେହ ରହିବ, ଭାବନା ରହିବ, କିଛି କର୍ତ୍ତବ୍ୟ ରହିବ? କିଛି ନା, ଆକାଉଣ୍ଟ ଖାଲି। उदाहरण के तौर पर सास और बहू का। କ'ଣ ଉଦାହରଣ ଦେଲେ? ଶାଶୁ ଆଉ ବୋହୂର ଯୋଡ଼ି, ଏ କଳି ଯୁଗରେ ବେଷ୍ଟ ଯୋଡ଼ି, ତୁ ତୁ ମେ ମେ, ନାଇଁ କି? सास हमेशा अपेक्षा करती है कि बहू उसे सम्मान दे, उपहार दे, इज्जत दे, सेवा करे, जो वो करती है। ଶାଶୁ ସବୁବେଳେ କ'ଣ ଚାହୁଁଛି ବୋହୂ ପାଖରୁ? ଶାଶୁମାନେ ଟିକେ କାନ ଖୋଲିକି ଶୁଣନ୍ତୁ, ବୋହୂ ମୋତେ ଉପହାର ଦଉ, ମୋ କାମ ସବୁ କରିଦଉ, ନାଇଁ କି? ମୋତେ ଇଜ୍ଜତ ଦଉ, ମୋର ସେବା କରୁ। ଆଉ ସେଇଟା କରୁଛନ୍ତି ମଧ୍ୟ ବୋହୂମାନେ, ହଁ ନା ନାଇଁ? ସତ ନା ନାଇଁ? ଚାହୁଁଛନ୍ତି ନା ନାଇଁ? କରନ୍ତୁ ନ କରନ୍ତୁ, ଫାଷ୍ଟ ଶାଶୁ ଚାହୁଁଛି ନା ନାଇଁ? ଚାହୁଁଛନ୍ତି ତ? ଚାହୁଁଛନ୍ତି ତ? सास बदले में उसके उपहार में कमी निकालता। ବୋହୂଟି ଉପହାର ଦେଲେ, ଶାଶୁ ଏବେ କ'ଣ କରିବ? ସେଟା ଟିକେ ତାହିଁରେ ସେଟା ଏମିତି ହେଇଗଲା, ସେମିତି ହେଇଗଲା, ଏଇଟା ଠିକ୍ ଲାଗିଲା ନାହିଁ, ଟିକେ କମି ବାହାର କରିବେ। उसके कार्य को नकारना, कमियां ढूंढना, डांटना, फटकारना अपना अधिकार समझती है। ତାକୁ ଗାଳି କରିବା, ସୁଧାରିବା, କହିବା, ଏଇଟା କ'ଣ ଭାବୁଛନ୍ତି? ଏଇଟା ଆମର ଅଧିକାର ବୋଲି ଭାବୁଛନ୍ତି ନା ନାଇଁ? ନାଇଁ କି? ଶାଶୁମାନେ ବୋହୂମାନଙ୍କୁ କହିବାରେ ଏଇଟା ଆମର ଅଧିକାର ବୋଲିରି ଭାବୁଛନ୍ତି। ऐसे में वो संबंध कैसा हो जाता है? ଏମିତିଆରେ ସମ୍ବନ୍ଧ ଭଲ ହେବ ନା ବିଗିଡ଼ିବ? ଆକାଉଣ୍ଟ ଜମା ହେବ ନା ଖାଲି ହେବ? ବୁଝିଦିଅ ଭଲ ହେଇକିରି, ମନ ଦେଇକିରି। କ'ଣ କରିବ? କ'ଣ କରିବ? ବୋହୂଠୁ ଇଚ୍ଛା ରଖିବନି, ଇଏ ମୋତେ ସମ୍ମାନ ଦଉ, ଇଜ୍ଜତ ଦଉ, ମୋତେ ଉପହାର ଦଉ, ମୋର ସେବା କରୁ, ଏ ଇଚ୍ଛା ରଖିବା ହେବନି। କ'ଣ ଭାବିବ? ଭଗବାନ ବାବା, ମୋର ଗୋଡ଼ ହାତ ଭଲ ଥାଉ, ମୁଁ ଏ ଘରକୁ ବୋଉ ଆସିଲା ଦିନ, ବୋହୂ ହେଇକି ଆସିଲା ଦିନଠୁ ଯେମିତି କରୁଛି, ମୁଁ ଏମିତି କରି କରି ଯେମିତି ଶରୀର ଛାଡ଼ିଦେବି, ମୋତେ କାହାର ସେବା ନେବାର ନାହିଁ। ଦେଖ, ଦୁଇ ଜଣ ମା ବାପା ଥିଲେ, ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ। ବୁଢ଼ାର ଚାରିଟା ପୁଅ ଥିଲେ। ସେ ଚାରିଟା ଯା ପୁଅ ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ସବୁବେଳେ ବେଶୀ ଭଲ ଦେଖିବାର, ଯିଏ ହେଲେ ଭଲ ପଚାରିବାର, ଭଲ ଦେଖିବାର। ଗାଁ ଲୋକ ଯିଏ ବି ଆସିବେ, କହେ, ତମ ପିଲାମାନେ କେତେ ଭଲ ନାହିଁ, ତମ କେତେ ଭଲ ଦେଖୁଛନ୍ତି ନାହିଁ। କହିଲେ, ଆଉ ପିଲାମାନର କର୍ତ୍ତବ୍ୟ ନାହିଁ କି ଆମର କରିବା ପାଇଁ? ସେମାନେ କର୍ତ୍ତବ୍ୟ ନା ଆମ ପାଇଁ, ସେଥିପାଇଁ କରୁଛନ୍ତି। ମାନେ ତାଙ୍କର କର୍ତ୍ତବ୍ୟ ତାଙ୍କେ କରୁଛନ୍ତି। ଆଉ ବୁଢ଼ା ଚାହୁଁଥିଲା ସବୁବେଳେ ସମସ୍ତଙ୍କର ସେବା ନେବା ପାଇଁ। ଯେହେତୁ ସେ ସବୁବେଳେ ସମସ୍ତଙ୍କର ସେବା ନେବାକୁ ଚାହୁଁଥିଲା, ଧୀରେ ଧୀରେ ତା ଦେହ, ବୟସ ହେଲେ ଦେହ ଅସୁସ୍ଥ ହେବ ନା ନାହିଁ? ଦେହ ଅସୁସ୍ଥ ହେଲା। ଦେହ ଅସୁସ୍ଥ ହେଲେ ମଧ୍ୟ, ପିଲାମାନେ ସେବା କଲେ ମଧ୍ୟ, ଲୋକମାନେ ଆସିଲେ, ଗାଁ ଲୋକ ତ କହିଲେ, ସେ ଗୋଟେ କଥା କରିବେନି, ତାଙ୍କର କର୍ତ୍ତବ୍ୟ ସେଇଟା ହେଲା। କିନ୍ତୁ ବୁଢ଼ୀ ସେ ମା ସବୁବେଳେ ଭାବିବେ, ଭଗବାନ, ମୋତେ କାହା ହାତରୁ ସେବା ନେବାର ନାହିଁ, ମୋତେ ସେବା କରି କରିଆ ମରିବାର ଅଛି। ତ ମାଆଟା ସେମିତି ହିଁ ଭଲରେ ମରିଗଲେ, କିନ୍ତୁ ବୁଢ଼ା ବାପାଟା ସେମିତି ଦେହ ଅସୁସ୍ଥ ହେଇକିରି ବୋହୂମାନଙ୍କ ପାଖରୁ ସେବା ନେଇ ନେଇକିରି ମଲେ। ହେଲେ ସେବା ସେମାନେ କଲେ, କିନ୍ତୁ ତାଙ୍କ ପୁଅଟା ଡାକିକିରି ତାଙ୍କୁ କହିଲା, ବାପା, ତମେ ଏମିତି କହୁଛ ସିନା, ଏମିତି କହିବାର ନାହିଁ, ଆମେ ସେବା କରୁଛୁ ବୋଲି ନା, ଯଦି ନ କରୁ ହେଲେ ଜୋର ଜବରଦସ୍ତି କାହା ଉପରେ? ସେଥିପାଇଁ ଆଶା ରଖିବାନି କାହାଠୁ ସେବା ନେବା ପାଇଁ, ଆଶା ରଖିବା ସବୁବେଳେ ସେବା ଦେବା ପାଇଁ। ସେଥିପାଇଁ ମନେକର ଚାଲ, ଏଇଟା ତ ଆମର ସଂସ୍କାର, ଆମ ପରିବାର ହେଇଛି ମାନେ ଆମେ ସମସ୍ତଙ୍କଠୁ କ'ଣ ନା କ'ଣ କାହାଠୁ, ସମସ୍ତଙ୍କ ସହଯୋଗରେ ଘର ଚାଲିଛି। ହେଲେ ଚାଲ, କାହାଠୁ କିଏ କ'ଣ ହେଲେ ଗୋଟେ ରଖିଥାଉଛେ ଇଚ୍ଛା, ମନେକର ସେ ନ କଲେ ମଧ୍ୟ ଆମକୁ ଦୁଃଖୀ ହେବା ହଉନି। ମନେକର ଟିକେ ଦୁଃଖ ଲାଗିଲା, କାନ୍ଦ ଲାଗିଲା, ସଙ୍ଗେ ସଙ୍ଗେ ମନକୁ ବୁଝେଇ ଦିଅ, ପରିସ୍ଥିତି ମୋ ହାତରେ ନାହିଁ, ମୋର ମନର ସ୍ଥିତି ମୋ ହାତରେ। ପକ୍କା କରିବ, ଏ ପାଠଟାକୁ ପକ୍କା କରିବ। କର୍ତ୍ତବ୍ୟ ତାଙ୍କର କର୍ତ୍ତବ୍ୟ, ତଥାପି ତାଙ୍କେ ଆମର କାମଟା କଲେନି, ହେଲେ ମଧ୍ୟ ସେତେବେଳେ ଦୁଃଖ କରେ କହିବା। ଆମେ ପରିବାରଟି ହେଇଛନ୍ତି ହେଲେ କହିବାନି କ'ଣ? ଯେଉଁଠି ଆମର କାମ ପଡ଼ୁଛି କହିବା, କିନ୍ତୁ ନ କଲେ ମଧ୍ୟ ତାଙ୍କ ପାଇଁ ଅଶୁଭ ଭାବନା ଭାବିବାନି କି ଦୁଃଖ କରିବାନି। ଭାବିବା ପରିସ୍ଥିତି ମୋ ହାତରେ ନାହିଁ, ଗୋଟେ ପରିସ୍ଥିତି, ମୋ କଥାଟା ଜଣେ ଶୁଣିଲାନି, ଏଇଟା ଗୋଟେ ପରିସ୍ଥିତି, ମୋ ହାତରେ ନାହିଁ। ମାନେ କ'ଣ? ଭାବନା ତାଙ୍କ କାହା ପାଇଁ ଆମର ଖରାପ ହେବ ନହେଲେ ଆମେ ଖୁସି ରହିବା। ଆଉ ଭାବନା ଥରେ ବିଗିଡ଼ିଗଲା ମାନେ ଆମକୁ ଟେନସନ୍ ଲାଗିବ ନା ନାହିଁ? ତାର ସଂକଳ୍ପ ଚାଲିବ ନା ନାହିଁ? ହେଲେ ଆମକୁ ଟେନସନ୍ ହେଲେ ଆମ ଦେହ ଖରାପ ହେବ ନା ନାହିଁ? ଦେହ ଖରାପ ହେଲେ ଆହୁରି ସମ୍ପର୍କ ବିଗିଡ଼ିବ ନା ଭଲ ହେବ? ଆହୁରି ବିଗିଡ଼ିବ। ସେଥିପାଇଁ सास ने बिना कुछ भी जमा किए प्यार देना, तारीफ कहना, धन्यवाद कहना, उससे इतना ओवरड्राफ्ट ले लिया कि उनका संबंध ऐसा हो जाता है कि वे एक दूसरे को देख नहीं सकते, फिर अलग हो जाते हैं। ବୋହୂର କର୍ତ୍ତବ୍ୟ କରିବନି ଆଉ କିଏ କରିବ? ବୋହୂ ଟିକେ ପାଣି ଗ୍ଲାସଟେ ଆଣିଲା କି ଚା ଗ୍ଲାସଟେ ଆଣିଲେ ମଧ୍ୟ ତାକୁ ଧନ୍ୟବାଦ ଦେଲେନି, ତାର ଟିକେ ତାକୁ ଟିକେ ପ୍ରଶଂସା କଲେନି କି ଟିକେ ସ୍ନେହ ଦେଲେନି, ତ କ'ଣ ହେଲା? ସବୁ କଥାରେ ବାବା ଆମକୁ କ'ଣ ଶିଖାଉଛନ୍ତି? ସମସ୍ତଙ୍କୁ ଧନ୍ୟବାଦ ଦିଅ। ଏମିତି ଯଦି କିଛି କହିଏନି ମାନେ କ'ଣ? ଆକାଉଣ୍ଟ ଖାଲି ହେଇ ପଳେଇବ। ତାପରେ ଦୁଇ ଜଣ ବ୍ୟାଙ୍କରେ ଆକାଉଣ୍ଟ ନଥିଲା ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ ଟଙ୍କା ଥିବ, ଯେତେବେଳେ ଦରକାର ଘଡ଼ି ଘଡ଼ି ବ୍ୟାଙ୍କକୁ ପଳାଉଥିବା, ଟଙ୍କା ଉଠାଉଥିବା। ଆଉ ଯଦି ବ୍ୟାଙ୍କରେ ଟଙ୍କା ସରିଯିବ, ଯିବା ବ୍ୟାଙ୍କକୁ? ଆମ ଗାଁରେ ଷ୍ଟେଟ୍ ବ୍ୟାଙ୍କ, କୋଅପରେଟିଭ୍ ବ୍ୟାଙ୍କ, union bank, ତିନି ତିନିଟା ବ୍ୟାଙ୍କ ଥାଉ, ଆମର ତ ଆକାଉଣ୍ଟରେ ପଇସା ନା, ବ୍ୟାଙ୍କ କାହିଁ ଯିବୁ? ସେମିତି ନା ନାଇଁ? ସେମିତି ବାବା କ'ଣ କହୁଛନ୍ତି? ପରସ୍ପର ଭିତରେ ନବାର ଆଶା ରଖିଲେ ବ୍ୟାଙ୍କ ଆକାଉଣ୍ଟ ଖାଲି, ଦେବାର ଇଚ୍ଛା ରଖିଲେ ବ୍ୟାଙ୍କ ଆକାଉଣ୍ଟ ସବୁବେଳେ ଭରି ହେଇକି ରହିବ। तो फिर अलग हो जाते, तथा इस हद तक कि एक ही घर में नहीं, दूसरे मोहल्ले या संभव हो तो दूसरे शहर में रहते हैं। ଦୁଇଟା ଘର କରିଦେଉଛନ୍ତି ଗୋଟେ ଗାଁରେ, ନଥିଲେ ଆଉ ଗୋଟେ ସହରକୁ ପଳାଉଛନ୍ତି। ତାଙ୍କ ମୁହଁ ଦେଖିଲେ ଆଗା ଭଲ ଲାଗୁନି। ଆଉ ଗୋଟେ ଗାଁ ଛାଡ଼ି ସହରକୁ ଆଉ ଅଲଗା ଗାଁକୁ ପଳେଇଲେ ଭଲ। ଏମିତି ହେଉଛି ନା ନାଇଁ? ଘର ପରିବାରରେ ହେଉଛି ନା ନାଇଁ? ताकि एक दूसरे की शक्ल भी दिखाई ना दे। इस तरह के संबंधों को ठीक करने के लिए हम भावनात्मक बुद्धिमत्ता का उपयोग कर सकते हैं। व्यसनी के संदर्भ में उसे व्यसन छोड़ने को कहने के बजाय उसकी असुरक्षा के कारणों को जानने का प्रयास करें। ଯେ ପିଉଛି ସେ କ'ଣ ପାଇଁ ପିଉଛି, ତାର କାରଣ କ'ଣ, ଏଇଟା ଜାଣିବା ପାଇଁ ଚେଷ୍ଟା କରିବାର ଅଛି। ବିନା କାରଣରେ କିଏ ପିଉନି, କ'ଣ ନା ଗୋଟେ କାରଣ ଥାଉଛି। ସେ କାରଣଟା ଜାଣିବା ପାଇଁ ସମସ୍ତେ ଚେଷ୍ଟା କର। उसकी बात सुने तथा उन्हें विश्वास में ले। ତାଙ୍କ କଥା ଶୁଣ, ଶୁଣିକିରି ବିଶ୍ୱାସ ମଧ୍ୟ କରିବାର, ସେ କେଉଁ କାରଣରୁ ପିଉଛି ବୋଲି କହୁଛି, ସେ କଥାଟା ମଧ୍ୟ ତାର ବିଶ୍ୱାସ କରିବାର ଅଛି। फिर उसकी विशेषता को देखकर उसे प्रोत्साहित करे। ମଣିଷ ମାତ୍ର ବିଶେଷତା ଅଛି ନା ନାହିଁ? ତାର ବିଶେଷତା ଦେଖ, ତାର ବିଶେଷତାର ମହିମା ତା ଆଗରେ କର, କରିକି ତାକୁ ଛଡ଼େଇବା ପାଇଁ ପ୍ରୋତ୍ସାହିତ କରିବାର ଅଛି। अच्छा, तुम तो इतनी अच्छी बागवानी करते हो, अथवा तुम तो ये कार्य, सब्जी बनाना, सफाई करना, ड्राइविंग करना इतना अच्छा कर लेते हो, क्यों ना इसे हॉबी का प्रयोग कर अमुक कार्य करो। ବ୍ୟସନୀ ମାନେ ନିଶା ଦ୍ରବ୍ୟ ସେବନ କଲେ ଆଉ କେଉଁ କାମ କରିବା ତାକୁ ଇଚ୍ଛା ଲାଗିବନି। ହେଲେ ତାର କ'ଣ ନା କ'ଣ ଗୋଟେ ବିଶେଷତା ଅଛି ନା, ତାକୁ କୁହ, ତମର ତ ଏ ବିଶେଷତାଟା ଅଛି, ତମେ ଏ କାମଟା କରୁନ, ତମର ଏଇଟା ହବି କରିଦିଅ। ବୁଝିପାରିଲେ ନା? ତା ଯାହାକୁ ଯୋଉଟା ଇଚ୍ଛା ସେ ସେଇଟା କରିଗଲେ ତାର ସେପଟେ ନଶା କମିଯିବ ନା ନାଇଁ? ନଶା ଦ୍ରବ୍ୟ ସେବନଟା କମିଯିବ ନା ନାଇଁ? तुम तो बहुत अच्छे इंसान हो, तुम बहुत ईमानदार हो, सच्चे हो, तुम इस कार्य को करोगे तो बहुत सफल हो जाओगे, खूब धन भी कमाओगे तो समाज में तुम्हारी इज्जत भी होगी। ଆଉ ଯେ ନଶା ସେବନ କରୁଛି ତାର ଇଜ୍ଜତ ବି ରହୁଛି ଦୁନିଆରେ? ଇଜ୍ଜତ ରହୁନି ନା। ତ ତାକୁ କ'ଣ କହି ବୁଝେଇବାର ଅଛି? ତମର ଯୋଉଟା ହବି, ତମ ଯୋଉଟା ଭଲ, ତମେ ସେଇଟା କର। ତମର ଏ ସବୁ ବିଶେଷତା ଅଛି, ତମେ ଯଦି ଏଇଟା ଏଇଟା କରିବ ତାହେଲେ ତମେ କ'ଣ କରିବ? ଭଲ ମଣିଷ, ତମେ ତ ବହୁତ ଭଲ ମଣିଷ, ବହୁତ ଇମାନଦାର ଅଟ, ସଚ୍ଚା ଅଟ। ତମେ ଯଦି ଏ କାର୍ଯ୍ୟଟା କରିବ ତାହେଲେ ତମକୁ ସଫଳତା ମିଳିବ, ଖୁବ୍ ଧନ ମଧ୍ୟ ମିଳିବ, ଆଉ ସମାଜରେ ତମକୁ ବହୁତ ଇଜ୍ଜତ ମଧ୍ୟ ମିଳିବ। ପଜିଟିଭ୍ କଥା କୁହ। ପିଇକିରି ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି, ସିଏ ବି ଜାଣିଛି, ଆମେ ବି ଜାଣିଛୁ। କାରଣ ବୋତଲ ଉପରେ, ସିଗାରେଟ୍ ଉପରେ ଲେଖା ହେଇଥାଉଛି ନା ନାଇଁ, କ୍ଷତିକାରକ, ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ସେ ପଢ଼ିକିରି ଖାଉଛନ୍ତି, ପଢ଼ିକିରି ପିଉଛନ୍ତି, ତାଙ୍କେ ଜାଣୁଛୁ। ସେଇଟା କହିବାର ଆମର ଆବଶ୍ୟକତା ନାହିଁ। କିନ୍ତୁ ତା ଭିତରେ କ'ଣ ବିଶେଷତା ଅଛି, ଭଲ ଗୁଣ ଅଛି, ତାକୁ କହିକି ତାକୁ ସେ ନଶା ଚଢ଼େଇଲେ ଏ ନଶା ସିଏ ଛାଡ଼ିପାରିବ। इस तरह उसकी तारीफ करके उसे रचनात्मक कार्य करने में प्रेरित करे। ତାର ପ୍ରଶଂସା କରିକିରି ତାକୁ କିଛି ନୂଆ କାମରେ ଲଗାଇବା ପାଇଁ ଚେଷ୍ଟା କରିବାର ଅଛି। फिर जब वो इसे करने लग जाए तो उसे कहिए कि इस व्यसन के कारण तुम्हारी छवि खराब होती है, तुम्हारे मुख से, शरीर से दुर्गंध आती है, इससे तुम्हें बहुत मानसिक, शारीरिक तथा आर्थिक नुकसान है। तुम इसे लेना बंद कर दो। ସେ ଗୋଟେ କାମରେ ଲାଗିଗଲା, ତାହିଁରେ ସେ ସ୍ମାର୍ଟ ହେଇଗଲା। ହେଲେ ମୋତେ ଟିକେ ଟିକେ ପିଉଛି, ଟିକେ ଟିକେ ଟାଣୁଛି। ତାକୁ କୁହ, ଦେଖ, ମନ ଯେତେବେଳେ ତାହିଁରେ ଲାଗିଯାଉଛି, ସେତେବେଳେ ତାକୁ ବୁଝାଅ। କ'ଣ ବୁଝେଇବ? ଦେଖ, ତମେ ଯେତେବେଳେ ପିଉଥିଲ ନା, ତମ ଛବିଟା କେତେ ଖରାପ ଲାଗୁଥିଲା, ଏବେ ଛାଡ଼ିଦେଲ ଯେ କେତେ ଭଲ ଲାଗୁଛି। ଏକ, ତମ ମୁଖରୁ ମଧ୍ୟ କେତେ ଦୁର୍ଗନ୍ଧ ଆସୁଥିଲା, ପିଉଥିଲେ ଦୁର୍ଗନ୍ଧ ଆସୁଥିଲା ନା ନାଇଁ? ଏବେ ତମେ ମାନସିକ, ଶାରୀରିକ, ଆର୍ଥିକ ଏ ତିନିଟା ଯାକ ନୁକସାନ ହେଉଥିଲା ନା ନାଇଁ ପିଆ ପିଇ କଲେ? ତ तुम इसे लेना बंद कर दो। ଏବେ ଏସବୁ ପିଇବାର ବନ୍ଦ କର। ବୁଝେଇଲେ ସିଏ, ଏମିତି ବୁଝେଇଲେ ସେମାନେ ଶୁଣିବେ। जैसे जैसे वो छोड़ने का प्रयास करे, उसकी तारीफ करो। ହେଲା, ସେ ଯେତେ ଛାଡ଼ି ଛାଡ଼ି ଯିବାକୁ ଚାହୁଁଥିବ, ଛାଡ଼ି ଛାଡ଼ି ଯାଉଥିବ, ତାର ସେତେ କ'ଣ କରିବ? କ'ଣ କରିବା? କ'ଣ ପ୍ରଶଂସା କରିବା? हाँ, 10 गुटखा खाता था, आज 9 ही खाए, बहुत अच्छा। ସେ ଏକା ସାଙ୍ଗେ ଛାଡ଼ିବନି, ତାର ପ୍ରଶଂସା ତାକୁ କର। ତମେ ତ କାଲି 10ଟା ଲେଖା ଗୁଟଖା ଖାଉଥିଲ, ଆଜି 9ଟା ଖାଇଲ, ଗୋଟେ ଛାଡ଼ିଦେଲ, ଯା ହଉ, ଦେଖିଲ ନା କେମିତି ଛାଡ଼ିଦେଲ ତମେ? ଏମିତି କୁହ, बहुत अच्छा, कोशिश करो, ये भी छूट जाएंगे। ହେଲା, କାଲିଠୁ ଆଜି କମିଲା, ଆଉ ଟିକେ ଚେଷ୍ଟା କରିଗଲେ ଏତିକି ମଧ୍ୟ ଛାଡ଼ିଦେବ। तुम आत्मा भगवान की संतान हो। ମମତା ଭଉଣୀ, କ'ଣ କହିବା? ତୁମେ ଆତ୍ମା ଭଗବାନଙ୍କର ସନ୍ତାନ। କାହାକୁ କହିବା? ଯିଏ ନଶା ଦ୍ରବ୍ୟ ସେବନ କରୁଛନ୍ତି, ତାଙ୍କୁ କ'ଣ କହିବା? ତମେ ତ ବହୁତ ଭଲ, କାଲିଠୁ ଆଜି କମିଗଲାଣି, ଆଉ ତମେ ଭଗବାନଙ୍କର ସନ୍ତାନ। क्या नहीं कर सकते? ତମେ ଭଗବାନଙ୍କର ସନ୍ତାନ, ତମେ କ'ଣ ନ କରିପାରିବ? କ'ଣ କହିବା? ତମେ ଭଗବାନଙ୍କର ସନ୍ତାନ, ତମେ କାହିଁକିନା ଯିଏ ମଦ୍ୟପିତ ନଶା ଚଢ଼ୁଛି ନା ନାଇଁ, ମୁଁ ତମ ଘର କରିଦେଇ ଭଉଣୀ, ତମେ ଚିନ୍ତା କରନି, କେତେ ଟଙ୍କା ଦରକାର କୁହ, ଆଣିଦେଇ। ସେ ନଶାରେ ଥାଉଛ ନା, ତାଙ୍କୁ ଆଉ ଟିକେ ନଶା ଚଢ଼ିଦା। ହଁ, ତମେ ତ ଭଗବାନଙ୍କର ସନ୍ତାନ, ତମେ କ'ଣ ନ କରିପାରିବ? ତମେ ତ ସତ କଥା ସବୁ କରିପାରିବ। इस तरह उसके दैवी स्वभाव को जागृत करो। ତା ଭିତରେ ଥିବା ଦୈବୀ ସ୍ୱଭାବକୁ ଜାଗୃତ କର। देवताएं तो बांसुरी बजाते, रास रचाते, तुम क्या कर रहे हो? ତାକୁ ଏମିତି କୁହ, ଦେବତାମାନେ ତ ବାଂଶୁରୀ ବଜାଉଥିଲେ, ରାସ କରୁଥିଲେ, ତମେ କ'ଣ କରୁଛ? ଯେ ପିଉଛି ସେ କ'ଣ କରୁଛି, ତା କଥା ସେ ଜାଣୁଛି ନା ନାଇଁ? इस तरह भावनात्मक बुद्धिमत्ता का प्रयोग करके आप आत्माओं को व्यसन के बंधन से मुक्त कर सकते हो। ଏ ପ୍ରକାର ଭାବନାତ୍ମକର ପ୍ରୟୋଗ କରି ତାଙ୍କୁ ଏ ବ୍ୟସନରୁ, ନିଶା ସେବନରୁ ମୁକ୍ତ କରିପାରିବା। लेकिन शर्त यह है कि आपको पूर्वज पुण्यात्मा बनना पड़ेगा। ଆମକୁ କ'ଣ ହେବାର ଅଛି? ତାଙ୍କ ପାଇଁ ପୂର୍ବଜ ହେବାର ଅଛି ଆଉ ପୁଣ୍ୟ ଆତ୍ମା ହେବାର ଅଛି। पूर्वज विश्व के आधार मूर्त आत्मा के स्वमान को आत्मसात किए बिना आप ये सेवा नहीं कर सकते। ମୁଁ ପୂର୍ବଜ, ମୁଁ ବିଶ୍ୱର ଆଧାର ମୂରତ, ଏ ସଂକଳ୍ପରେ ନ ରହିଲେ, ଏ ଭାବନାରେ ନ ରହିଲେ ଆମେ ଅନ୍ୟର କଲ୍ୟାଣ କରିପାରିବା ନାହିଁ। ଯିଏ ପିଉଛି ଆମ ଘରର, ତା ପାଇଁ ଆମେ ଇଷ୍ଟଦେବ ହେଲା। ଯିଏ ପିଉଛି ଆମ ଘରେ, ତା ପାଇଁ ଆମେ କ'ଣ ହେଲେ? ଇଷ୍ଟଦେବ, ପୂର୍ବଜ ଆତ୍ମା। ତ କ'ଣ କରିବାକୁ ପଡ଼ିବ? ସେ ସ୍ୱମାନରେ ରହିକି ତାକୁ ତାର ସେବା କରିବାର ଅଛି। ଏବେ ଲାଷ୍ଟ, ହୋମିଓପାଥି ଦବାଇଆ। ତା ପାଇଁ ମେଡ଼ିସିନ ଅଛି ନା ନାହିଁ? ଛଡ଼େଇବା ପାଇଁ ହୋମିଓପାଥି ମେଡ଼ିସିନ ଅଛି। व्यसनों के छोड़ने पर जो तलब लगती है और बेचैनी होती है, उसको कम करने के लिए होम्योपैथी दवाइयाँ बहुत उपयोगी है। ପିଇବାର ଯେ ପିଉଥିବ, ଛାଡ଼ିଦେବ, ତାକୁ କେମିତି କେମିତି ମନଟା ଗୋଟେ ଅତୃପ୍ତ, ଅଶାନ୍ତି, ପରେଶାନ ପରି ଲାଗିବ, ତା ପାଇଁ ହୋମିଓପାଥି ମେଡ଼ିସିନ ମିଳୁଛି। इसलिए व्यसनी को किसी अच्छे होम्योपैथिक चिकित्सक से उपचार लेना अनिवार्य है। ଯେ ସବୁ ବ୍ୟର୍ଥ ବ୍ୟସନ ସେବନ କରୁଛନ୍ତି, ତାଙ୍କ ପାଇଁ ହୋମିଓପାଥି ଟ୍ରିଟମେଣ୍ଟ ନିହାତି ଆବଶ୍ୟକ। हार्ड ड्रग लेने वाले व्यक्तियों को डॉक्टर के पास भर्ती करा देना चाहिए। ଯେ ଡ୍ରଗ୍ସ ନେଉଛି, ତାକୁ ହସ୍ପିଟାଲରେ ଜଏନ୍ କରିଦେବାର ଅଛି। डॉक्टर दवाइयों के माध्यम से उनको नशे की लत से दूर करने के साथ साथ उनकी लत को अपने नियंत्रण में भी ले सकता है। ତାର ନିଶା ଦ୍ରବ୍ୟ ଦୂର କରିବା ସହିତ ତାକୁ ନିୟନ୍ତ୍ରଣ ମଧ୍ୟ ଡକ୍ଟର କରିପାରିବେ। घरेलू उपाय। बहुत से व्यसनों को छोटे छोटे घरेलू उपायों से नियंत्रण किया जा सकता है। इन उपायों का कुछ समय तक निरंतर प्रयोग व्यक्ति को पूरी तरह से व्यसन मुक्त करने में सक्षम होता है। ଘରେଲୁ ଉପାୟ, ଘରମାନଙ୍କରେ ମଧ୍ୟ ସବୁ ଅଛି ନା, କିଏ ମଦ ପିଇକି ଆସିଥିବ, ତାକୁ କ'ଣ କଲେ ଛାଡ଼ି ଦେଉଛି, ସିଏ ନଶା କମିଯାଉଛି?
ତାକୁ ତୋରାଣି ପାଣି, ହଁ, ଆମ୍ବିଳି ତୋରାଣି ଦେଲେ ନଶା କମିଯାଉଛି। ଥଣ୍ଡା ପାଣି ମୁଣ୍ଡରେ ଢାଳି ଦେଲେ ନଶା କମିଯାଉଛି ନା? ଗାଧେଇ ଦେବ ତାକୁ, ହଁ, ତାର ମୁଣ୍ଡ ଧୋଇ ଗାଧେଇ ଦେଲେ ତାର ନଶା କମିଯାଉଛି। ଲେମ୍ବୁ ପାଣି ପିଇଲେ ନଶା କମି, ଖଟା ଜିନିଷ ନଶା, ତେନ୍ତୁଳି ପାଣି, ହଁ, ଏସବୁ ଘରେଲୁ ଉପାୟ ନାଇଁ କି? ଘରମାନଙ୍କରେ ଏସବୁ ଉପାୟ କରୁଛନ୍ତି। ଏସବୁ ମଧ୍ୟ କରିବାର ଅଛି, କରେଇକିରି ଛଡ଼େଇବାର ଅଛି। ଆଉ ଲଢ଼େଇ ଝଗଡ଼ା ମାରପିଟ କରି ଛାଡ଼ିବା ସେମାନେ? ତାଙ୍କେ ତ ଆହୁରି ନଶା ଚଢ଼ିଯିବ। ତୋ ଜୀବନଟାକୁ ନର୍କ କରିକି ଦେଖେଇବି କହିବେ ନା, ତୁ ମୋ ଜୀବନ ନର୍କ କରୁଛୁ, ମୁଁ ଏଡ଼େ ସୁନ୍ଦର ପିଇକି ଆସିଲି, ବଢ଼ିଆ ନଶାରେ ଥିଲି, ଘରକୁ ଆସିଲି ମୋ ନଶା ଛଡ଼େଇ ଦେଲୁ, ତତେ ଆଉ ଛାଡ଼ିବାର ନାହିଁ। ତ ଝଗଡ଼ା ହେବ, ମାରପିଟ ହେବ। ସେଥିପାଇଁ କ'ଣ କରିବାର ଅଛି? ତାର ପ୍ରଶଂସା କରିବାର ଅଛି, ତାକୁ ଭଲ ଭଲ କଥା କହିବାର ଅଛି, ତାକୁ ମେଡ଼ିସିନ ଦେବାର ଅଛି, ତାକୁ ଲେମ୍ବୁ ପାଣି ଟିକେ, ତୋରାଣି ପାଣି ଟିକେ, ତେନ୍ତୁଳି ପାଣି ଟିକେ ଦେଇକିରି ଘଷାଘଷି କରିକିରି ତାକୁ ପ୍ରଶଂସା କରି କରି ତାର ଗୁଣ ଗାଇ ଗାଇକିରି ତାକୁ ପରମାତ୍ମାଙ୍କର ସନ୍ତାନ ବୋଲି କହିକିରି ନଶା ଛଡ଼େଇବାର ଅଛି। ଏଥର ସମସ୍ତେ ଛିଡ଼ା ହେବା, ଶପଥ ନେବା ହେଲା। ସମସ୍ତେ ଛିଡ଼ା ହୁଅନ୍ତୁ। ଭାଇମାନେ ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ଭାଇମାନେ ଆଗକୁ ଆସନ୍ତୁ। ରକ୍ଷାବନ୍ଧନ ଦିନରେ ନଶା ମୁକ୍ତ ପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରିବା ହେଲା। କୁହନ୍ତୁ, ମୁଁ ଆତ୍ମା ଆଜି ଶପଥ ନେଉଛି, କେବେ ହେଲେ ନଶା ଦ୍ରବ୍ୟ ସେବନ କରିବି ନାହିଁ। ମଦ୍ୟପାନ କେବେ ହେଲେ କରିବି ନାହିଁ। କେବେ ହେଲେ, କିଏ ହେଲେ, କେତେ ପ୍ରେସର କଲେ ମଧ୍ୟ, ବାଧ୍ୟ କଲେ ମଧ୍ୟ ମୁଁ ନଶା ଦ୍ରବ୍ୟ ସେବନ କରିବି ନାହିଁ। ମୁଁ ଶପଥ କରୁଛି ନିଜର ପରିବାର, ମିତ୍ର ସମ୍ବନ୍ଧୀ, ସମାଜକୁ ମଧ୍ୟ ଏହି ନିଶା ଦ୍ରବ୍ୟରୁ ମୁକ୍ତ କରିବି। ମୁଁ ଶପଥ ନେଉଛି ଭାରତ ସରକାର ଦ୍ୱାରା ଗଢ଼ା ହେଇଥିବା ଏହି କାନୁନ ଅନୁସାରେ ଇମାନଦାର ସହିତ ମୁଁ ଏହି ଶପଥକୁ ପାଳନ କରିବି। ମୁଁ ଶପଥ କରୁଛି ବାତାବରଣ ଏବଂ ପର୍ୟାବରଣକୁ ସ୍ୱଚ୍ଛ ଏବଂ ନଶାମୁକ୍ତ କରିବାରେ ସମ୍ପୂର୍ଣ୍ଣ ସହଯୋଗୀ ହେବି। ମୁଁ ଶପଥ କରୁଛି କେବେ ହେଲେ, କିଏ ହେଲେ, କେତେ ବାଧ୍ୟ କଲେ ସାହସର ସହିତ ନାହିଁ ବୋଲି କହିବି। ମୁଁ ନେବି ନାହିଁ। ମୁଁ ଆତ୍ମା, ଏ ଶରୀର ମୋର ମନ୍ଦିର। ଏହି ଶରୀରରେ ମୁଁ କେବଳ ଖାଦ୍ୟର ପେଟ୍ରୋଲ ଢାଳିବି, ଏ ନିଶା ଦ୍ରବ୍ୟର ଆବର୍ଜନା ମଇଳା ଢାଳିବି ନାହିଁ। ଏ ଶରୀର ମୋର ବହୁତ ମୂଲ୍ୟବାନ, ଭଗବାନ ମୋତେ ଉପହାର ରୂପରେ ଦେଇଛନ୍ତି। ତେଣୁ ଏହି ମୂଲ୍ୟବାନ ଶରୀରକୁ ମୁଁ ଆତ୍ମା ନିଶାଦ୍ରବ୍ୟ ସେବନ କରି ନଷ୍ଟ କରିବି ନାହିଁ। ମୁଁ ଆତ୍ମା ନିଜର ଭବିଷ୍ୟତକୁ ଉଜ୍ଜଳ କରିବି, ନିଜର ପରିବାରର ସୁରକ୍ଷା ନେବି, ନିଜ ଜାତି, ଦେଶ ଏବଂ ବିଶ୍ୱର କଲ୍ୟାଣ ପାଇଁ ଏହି ନିଶାଦ୍ରବ୍ୟକୁ ସର୍ବଦା ତ୍ୟାଗ କରିବି। ଯଦି କିଏ କରୁଛି ତାକୁ ନିଶ୍ଚୟ ଛଡ଼ାଇବି। ମୁଁ ଶପଥ କରୁଛି ଏହି ନିଶାଦ୍ରବ୍ୟ କେବେ ହେଲେ ନେବି ନାହିଁ, ନେବି ନାହିଁ, ନେବି ନାହିଁ। ଓମ୍ ଶାନ୍ତି।